ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ରେ ଆପଣମାନେ ପାଇପାରିବେ, ରାଜଧାନୀରେ ଶିକ୍ଷକଙ୍କୁ କରୋନା, ଯୁକ୍ତ ଦୁଇ ପରୀକ୍ଷା ସୂଚୀକୁ ନେଇ ବଢ଼ୁଛି ଅସନ୍ତୋଷ। ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ବୈଷୟିକ ପାଠ୍ୟକ୍ରମ କମିବନି, ସତର୍କ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ। ଫାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ରାଜଧାନୀରେ ଶିକ୍ଷକଙ୍କୁ କରୋନା। ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ଦେଶରେ କେତେକ ରାଜ୍ୟରେ କରୋନା ନୂଆ ରୂପରେ ଫେରିବା ପରେ ଓଡ଼ିଶାକୁ କରୋନା ଡର ଘାରିଲାଣି। ସମସ୍ତଙ୍କୁ ସତର୍କ ରହିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏମିତି ସମୟରେ ରାଜଧାନୀର ଏକ ହାଇସ୍କୁଲର ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହେବା ଖବର ଆସିଛି। ସ୍କୁଲ ଛୁଟି ରଖି ବିଶୋଧନ କରାଗଲା। ଆଜିଠାରୁ ପୁଣି ଆରମ୍ଭ ହେବ ପାଠପଢ଼ା। ରାଜଧାନୀରେ ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଛନ୍ତି। ପଡ଼ୋଶୀ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ରାଜ୍ୟରେ ମଧ୍ୟ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟବାସୀଙ୍କୁ ସତର୍କ ଓ ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି। ତେଣୁ କରୋନା ଯେଉଁ ବଢ଼ି ଚାଲିଛି ବର୍ତ୍ତମାନ ସମୟରେ, ତେଣୁ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ରହୁଛି ସଚେତନ ଓ ସଜାଗ ରହିବା ପାଇଁ। ତେଣୁ ଦ୍ୱିତୀୟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଅପଡ଼େଟ୍ଟି ରହିଛି। ପରୀକ୍ଷା ସୂଚୀକୁ ନେଇ ବଢ଼ୁଛି ଅସନ୍ତୋଷ। କ'ଣ ରହିଛି ଡିଟେଲ୍ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ପ୍ରାୟ 2 ମାସ ପରେ ଆରମ୍ଭ ହେବ। ତେବେ ପରୀକ୍ଷା ନେଇ ପରିଷଦ ପକ୍ଷରୁ ଏଯାବତ କାର୍ଯ୍ୟସୂଚୀ ପ୍ରକାଶ ପାଇନି, ପ୍ରୋଗ୍ରାମ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ବଢ଼ୁଥିବା ବେଳେ ଅଭିଭାବକଙ୍କ ଚିନ୍ତାରେ ପଡ଼ିଛନ୍ତି। ମେରେ ମାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇସାରିଛି। ତେବେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 15 ଓ ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ଏଭଳି ପରିସ୍ଥିତିରେ ପରୀକ୍ଷା ପ୍ରସ୍ତୁତି ପାଇଁ କାର୍ଯ୍ୟସୂଚୀ ଆବଶ୍ୟକତା ଥିଲାବେଳେ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କରୋନା ଯୋଗୁଁ ଦୀର୍ଘଦିନ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ 100 ଦିନ ପାଠପଢ଼ା ପରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବିଦ୍ୟାର୍ଥୀଙ୍କୁ କାର୍ଯ୍ୟସୂଚୀ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ କ'ଣ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ଅହେତୁକ ବିଳମ୍ବ ଦେଖାଦେଇଛି, ତାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ପରିଷଦ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏଭଳି ପରିସ୍ଥିତିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି ଯେ ପରୀକ୍ଷା କାର୍ଯ୍ୟସୂଚୀ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ମେଟ୍ରିକ ପରୀକ୍ଷା ଏପ୍ରିଲରେ ହେବ, ତା'ର କାର୍ଯ୍ୟସୂଚୀ ପୂର୍ବରୁ ପ୍ରକାଶ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ CHSE Odisha ତରଫରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ରିଲିଜ୍ କରାଯାଇ ନାହିଁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିଭାବକ ମହଲରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ପ୍ରୋଗ୍ରାମ ପ୍ରକାଶ ପାଇଲେ ଛାତ୍ରଛାତ୍ରୀ ନିଜର ପ୍ରସ୍ତୁତିକୁ ଆହୁରି ଦ୍ୱିଗୁଣିତ କରିପାରିବେ। ତେଣୁ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଥାର୍ଡ଼ ଅପଡ଼େଟ୍ଟି ରହିଛି ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ପାଠ୍ୟକ୍ରମରେ ସାମିଲ ହେବ ସାଇବର ସେଫ୍। ଦେଖନ୍ତୁ, ୟୁଜି ଓ ପିଜି ସ୍ତରରେ ପଢ଼ାଯିବ ପାଠ, କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି। ଘରେ ପଶି ଲୁଟି ନାହାନ୍ତି, ହେଲେ ଗୋଟେ ମିନିଟରେ ଲୁଟେରା ଆକାଉଣ୍ଟ ଖାଲି କରିଦେଉଛନ୍ତି। ଆଗକୁ ଏଭଳି ଅପରାଧ ବଢ଼ିବାର ଆଶଙ୍କା ଥିବାରୁ ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରୁ ସାଇବର ଅପରାଧ ସମ୍ପର୍କରେ ପାଠ୍ୟକ୍ରମ ଆରମ୍ଭ ହେବ। ପାଠ୍ୟକ୍ରମରେ ସାଇବର ସେଫ୍ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ୟୁଜିସିକୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପାଠ୍ୟକ୍ରମ କଳା, ବାଣିଜ୍ୟ, ବିଜ୍ଞାନ, ମ୍ୟାନେଜମେଣ୍ଟ, ଡାକ୍ତରୀ ଓ ଇଞ୍ଜିନିୟରିଂରେ ସାମିଲ କରାଯିବ। ଏହି ପାଠ୍ୟକ୍ରମ ପାଇଁ କ'ଣ କ'ଣ ମୂଳନୀତି ରହିବ, ତାହା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନୁସୂଚିତ ବିଦ୍ୟାସାଗର ରାୟ ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନଙ୍କୁ ଚିଠି ଲେଖିବା ପରେ ପ୍ରଫେସର ଜୈନ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ସାଇବର ଅପରାଧ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ଇଣ୍ଡିଆନ୍ ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟର ଜାରି କରିଥିବା ଚିଠି ଅନୁଯାୟୀ ପଦକ୍ଷେପ ନେବାକୁ କହିଛନ୍ତି। ଆଇଫୋରିସ୍ ସାଇବର ଅପରାଧ ରୋକିବା ଓ ଏ ବାବଦରେ ସଚେତନତା ସୃଷ୍ଟି କରିବା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଛାତ୍ରଛାତ୍ରୀଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ସାଇବର ଦୋସ୍ତ ବାବଦରେ ଜଣାଇବାକୁ କୁଳପତି ଓ ଅଧ୍ୟକ୍ଷଙ୍କୁ କୁହାଯାଇଛି। ଅପରପକ୍ଷେ ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ସମ୍ପର୍କରେ କଲେଜ ଓ ବିଶ୍ୱବିଦ୍ୟାଳୟ ୱେବସାଇଟରେ ସୂଚନା ଦେବା ପାଇଁ କୁହାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ଅପରାଧ ନେଇ ନିୟମିତ ଭାବେ କର୍ମଶାଳା, ପ୍ରତିଯୋଗିତା ଓ ହାକାଥନ୍ ଆୟୋଜନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଆୟୋଜନ କରିବା ସହିତ ୟୁଜିସି ଆକ୍ଟିଭିଟି ପୋର୍ଟାଲରେ ହେବାକୁ ସଚିବ ଓ ପ୍ରଫେସର ଜୈନ କହିଛନ୍ତି। ତେଣୁ ପାଠ୍ୟକ୍ରମରେ ସାମିଲ ହେବ ସାଇବର ସେଫ୍। ୟୁଜି ଏବଂ ପିଜି ପାଠ୍ୟକ୍ରମରେ ସାଇବର ସେଫ୍ ସାମିଲ ହେଉ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଏନେଇ ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ନିର୍ଦ୍ଦେଶ ଆସିଛି। ତେଣୁ ଏନେଇ ସମସ୍ତ କଲେଜର ଅଧ୍ୟକ୍ଷ ଏବଂ କୁଳପତିମାନଙ୍କୁ ଚିଠି ମଧ୍ୟ ଜାରି କରାଯାଇଛି। ତେଣୁ ଖୁବ୍ ଶୀଘ୍ର ସାଇବର ଠକେଇ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଏବଂ ଆଗାମୀ ଦିନର ଯୁବପିଢ଼ି କିଭଳି ଭାବେ ସଚେତନ ହୋଇପାରିବେ, ଏଥିପାଇଁ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ସମସ୍ତ କଲେଜର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖାଯାଇଛି। ଫୋର୍ଥ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ବୈଷୟିକ ଶିକ୍ଷା ପାଠ୍ୟକ୍ରମ କମିବନି। କ'ଣ ରହିଛି? ସଂକ୍ରମଣ ଯୋଗୁଁ 11 ମାସ ହେଲା ଅଚଳାବସ୍ଥା ଲାଗି ରହିଛି। ଏଦ୍ୱାରା ରାଜ୍ୟରେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ତାଲିମ ସମେତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ କ୍ୟାମ୍ପସ୍ ଚୟନ ବା କ୍ୟାମ୍ପସ୍ ପ୍ଲେସମେଣ୍ଟ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ କ୍ୟାମ୍ପସଗୁଡ଼ିକ ଅନଲାଇନ୍ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଜରିଆରେ ଛାତ୍ରଛାତ୍ରୀ ନିଯୁକ୍ତି ପ୍ରଦାନ କରୁଥିଲେ। ତେବେ କରୋନା ଯୋଗୁଁ ବର୍ତ୍ତମାନ ଭର୍ଚୁଆଲ ପ୍ଲେସମେଣ୍ଟ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପ୍ରଦାନ ବ୍ୟବସ୍ଥା ହୋଇଛି। ତେଣୁ କରୋନା ଯୋଗୁଁ କ୍ୟାମ୍ପସ୍ ପ୍ଲେସମେଣ୍ଟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଡିଗ୍ରୀ ଓ ଡିପ୍ଲୋମା, ଆଇଟିଆଇ ପାଠ୍ୟକ୍ରମରେ କୌଣସି ପ୍ରକାର କାଟଛାଣ୍ଟ ହେବାର ସମ୍ଭାବନା ନଥିବା ଦକ୍ଷତା ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ତେଣୁ ବୈଷୟିକ ପାଠ୍ୟକ୍ରମ ବା ସିଲାବସ୍ କମିବନି ବୋଲି ଯାହା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେଣୁ ଯାହା ସିଲାବସ୍ ଥିଲା ତାହା ରହିବ ବୋଲି ଯାହା ଏ ସୂଚନା ରହିଛି। ଲାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ସତର୍କ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ, କରୋନା ସଂକ୍ରମଣ ଭୟ। ଦେଶର ବିଭିନ୍ନ ପ୍ରାନ୍ତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, କେରଳ ସମେତ ଆଉ କେତେକ ରାଜ୍ୟରେ ଏବେ ସଂକ୍ରମଣ ଉପରମୁହାଁ ହୋଇଛି। ତେଣୁ ଓଡ଼ିଶାରେ ବି ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ହେବା ପରେ ପ୍ରଶାସନ ଚିନ୍ତା ବଢ଼ିଯାଇଛି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ବେଳେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ତେଣୁ ଇଏ ଥିଲା ଆଜି ଦିନର ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।